ଜନତାଙ୍କ ପ୍ରତିନିଧିତ୍ୱ କରି ବିକାଶର ସ୍ୱପ୍ନ ଦେଖାନ୍ତି ରାଜନେତା, ଆଉ ନିର୍ବାଚନ ଜିତିବା ପରେ ବନିଯାଆନ୍ତି ଲ ମେକର। ହେଲେ ଭରା ସଭାରେ ଯେତେବେଳେ ନେତାଙ୍କ ଆଚରଣ ଉଚ୍ଚାରଣ ବଦଳିଯାଏ, ସେତେବେଳେ ନେତାଙ୍କୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କେନ୍ଦ୍ରାପଡ଼ାରୁ ଆସିଛି ଏଭଳି ଏକ ଖବର। କେନ୍ଦ୍ରାପଡ଼ା ଜିଲ୍ଲା ଯୋଜନା ବୋର୍ଡର ବୈଠକ ଚାଲିଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଜିଲ୍ଲା ସଭାପତି ଓ କଂଗ୍ରେସ ବିଧାୟକ। ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କ ଉପସ୍ଥିତିରେ ଦୁଇ ନେତାଙ୍କ ଭିତରେ ଯୁକ୍ତିତର୍କ ହୋଇଛି। ଗୋପବନ୍ଧୁ ଗ୍ରାମୀଣ ଯୋଜନାର ସମୀକ୍ଷା ଚାଲିଥିବା ବେଳେ ଆଳି ବିଧାୟକ ଦେବେନ୍ଦ୍ର ଶର୍ମା ଓ ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁଙ୍କ ଭିତରେ ଏଭଳି ବଚସା ହେବାର ଚିତ୍ର ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଯୋଜନା ବୋର୍ଡର ସଭାପତି ନୃସିଂହ ସାହୁ, ରାଜନଗର କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି, ଆଳିର କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା, ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ ପ୍ରମୁଖ ସଭାରେ ଉପସ୍ଥିତ ଥିବାବେଳେ ନେତାଙ୍କ ଭିତରେ ଏଭଳି ବଚସାର ଚିତ୍ର ଆସିଛି। କଂଗ୍ରେସ ବିଧାୟକ ଅଂଶୁମାନ ମହାନ୍ତି ପ୍ରଥମେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ପରିବହନ ମନ୍ତ୍ରୀ ନୃସିଂହ ସାହୁଙ୍କୁ ଏକ ଯୋଜନାର କାର୍ଯ୍ୟକାରିତା ନେଇ ପ୍ରଶ୍ନ କରିଥିଲେ। ହେଲେ ପରିବହନ ମନ୍ତ୍ରୀ ଉତ୍ତର ନ ଦେଇ ଜିଲ୍ଲା ବିଜେଡି ସଭାପତି ଧ୍ରୁବ ସାହୁ ଏ ଦିଗରେ ନିଜର ମତ ରଖିବାରୁ ଚିହିଁକି ଉଠିଥିଲେ କଂଗ୍ରେସ ବିଧାୟକ ଦେବେନ୍ଦ୍ର ଶର୍ମା। ସେପଟେ ବିଜେଡି ନେତା ଧ୍ରୁବ ସାହୁ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କୁ ଗୁଣ୍ଡା କହିବାକୁ ପଛାଇ ନଥିଲେ। ଫଳରେ ଦୁଇ ନେତାଙ୍କ ବଚସା ଚରମ ସୀମାରେ ପହଞ୍ଚି ଯାଇଥିଲା। ଜନପ୍ରତିନିଧି ଓ ଗଣମାଧ୍ୟମର ଉପସ୍ଥିତିରେ ଦୁଇ ନେତାଙ୍କ ବଚସା ବଢ଼ି ଚାଲିଥିଲା। ପୂର୍ବରୁ ମଧ୍ୟ ଦେବେନ୍ଦ୍ର ଶର୍ମା ଉତ୍ତେଜକ ଭାଷଣ ଦେଇ ବିବାଦୀୟ ହୋଇଥିଲେ। ସେପଟେ ଜିଲ୍ଲା ଯୋଜନା ବୋର୍ଡରେ ଧ୍ରୁବ ସାହୁଙ୍କ ଉପସ୍ଥିତିକୁ ନେଇ ପାଲ୍ଟା ପ୍ରଶ୍ନ କରିଛନ୍ତି ଦେବେନ୍ଦ୍ର। ଘଟଣା ଯାହା ହେଉନା କାହିଁକି, ନେତା ହେଉଛନ୍ତି ଜନତାଙ୍କ ପ୍ରତିନିଧି, ବିକାଶର ସ୍ୱପ୍ନ ଦେଖାଇ ନିର୍ବାଚନ ଲଢୁଛନ୍ତି। ଏଣୁ ଯୋଜନା ବୋର୍ଡର ବୈଠକରେ ଦଳମତ ନିର୍ବିଶେଷରେ କୌଣସି ନେତାଙ୍କର ଏଭଳି ଆଚରଣ କେବେ ବି ଗ୍ରହଣୀୟ ନୁହେଁ।
ଗାଇଡ଼ଲାଇନ୍ସକୁ ଭିନ୍ନ ଢଙ୍ଗରେ ତର୍ଜମା କରାଯିବାକୁ ଉଦ୍ୟମ ହେଲାବେଳେ ମୁଁ ଗାଇଡ଼ଲାଇନ୍ସକୁ ଠିକଣା ଭାବରେ ତର୍ଜମା କରୁଥିଲି ଏବଂ ତାକୁ ଉପସ୍ଥାପିତ କରୁଥିଲି। ଯାହା ଠିକ୍ ତାହା ମାନ୍ୟବର ଚେୟାରମ୍ୟାନ୍, ଆମ ଜିଲ୍ଲାର ପ୍ଲାନିଂ ବୋର୍ଡ଼ର ମାନ୍ୟବର ମନ୍ତ୍ରୀ ତାହା ଗ୍ରହଣ କରିଛନ୍ତି ଏବଂ ତାହା ମଧ୍ୟ କାର୍ଯ୍ୟକାରୀ ନିଶ୍ଚୟ ହେବ।
क्या न खाए छागल, क्या न कहे ପାଗଳ। ପାଗଳ ଲୋକ ଯାହା ଯାହା କହିବେ, ତ ଆଇନ କାନୁନ କିଛି ଜାଣିନାହାନ୍ତି। ସିଏ ଭାବୁଛନ୍ତି ଯେ ସେ ଜିତି ନିର୍ବାଚନରେ ହାରିକି ମଧ୍ୟ ବିଧାୟକ ବୋଲି ନିଜକୁ ଭାବୁଛନ୍ତି। ତେଣୁକରି ସେ ଭଳିଆ ଲୋକଙ୍କ କଥାରେ କ'ଣ ଅଛି ସେ କଥା।